ସୋହେଲା ବ୍ଲକର ଯେ ନଗାଁ ରହିଛେ, ନଗାଁରେ ଇନୁ ଆପଣ ଦେଖିପାରୁଥିବେ ଗୋଟେ କଲଶ ଯାତ୍ରା ବାହାରିଛେ, ବିରାଟ କଲଶ ଯାତ୍ରା। ଏଇ କଲଶ ଯାତ୍ରାଟା ବାହାରିବାର କାରଣ ରହିଛେ ଯେ ଇନୁ ଗୋଟେ ବିରାଟ ମନ୍ଦିର ପ୍ରତିଷ୍ଠା ହଉଛେ। ସେ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଆଉ ବି ତିନି ଚାରିଟା ମନ୍ଦିର ଇନୁ ପ୍ରତିଷ୍ଠା ଚାଲିଛେ ବୋଲି ଆମକୁ ଖବର ମିଳିଥିଲା। ଆମେ ଇନକି ପହଞ୍ଚିଛୁ। ଆଜି ଆମେ ମନ୍ଦିର ପ୍ରତିଷ୍ଠା ବାବଦରେ ଜାନମା। ତାର ଆଗରୁ ଆମେ ଇନୁ ଆପଣ ଦେଖିପାରୁଥିବେ ଶହ ଶହ ହଜାର ହଜାର ସଂଖ୍ୟାରେ ଇନୁ ମା ମାନେ ସମସ୍ତେ କଲଶ ଯାତ୍ରାରେ ସାମିଲ ହେଇଛନ୍। ଇନୁ ନଗାଁରେ ଇନୁ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଇଥିରେ ସିଧା ଚିତ୍ର ଇନୁ ଦେଖାବାର ଆମେ ଚେଷ୍ଟା କରୁଛୁ। ଇନୁ ବରଗଡ଼ର ନଗାଁ, ଏଇଟା ହଉଛି ବରଗଡ଼ର ନଗାଁ, ଯେନୁ କି ଆପଣ ଜାଣିଥିବେ 10 ମାଇଲ ଛକରୁ 2 କିଲୋମିଟର ଦୂରେ ଅଛେ ନଗାଁ, ଯେନ୍ଟାକି 10 ମାଇଲ ଛକଟା ବି ନଗାଁରେ ହିଁ ଯାଉଛେ। ଆଉ ଇନୁ ଆପଣ ଦେଖିପାରୁଥିବେ ମା ମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଇନୁ ସବୁ କଲଶ ଯାତ୍ରାରେ ସାମିଲ ହେଇଛନ୍। ଇନୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ବର୍ତ୍ତମାନ ଆମେ ଆପଣଙ୍କୁ ଏ କଲଶ ଯାତ୍ରାର ସିଧା ଭିଜୁଆଲ ଆମେ ଦେଖାବାର ଚେଷ୍ଟା କରମୁ ଆରମ୍ଭରୁ କମ୍ପ୍ଲିଟ ପର୍ଯ୍ୟନ୍ତ। ବରଗଡ଼ ସହରରୁ 17-18 କିଲୋମିଟର ଦୂରେ ଥିବାର ଇଟା ସେ ମନ୍ଦିର, ଯେନ୍ଟାକି ଆପଣ ଏଇ ବର୍ତ୍ତମାନ ଟିକେ ଆଗରୁ କଲଶ ଯାତ୍ରା ଆପଣ ଦେଖୁଥିଲେ, ଯେମିତି ଶହ ଶହ ହଜାର ହଜାର ସଂଖ୍ୟାରେ ମା ମାନେ କଲଶ ଯାତ୍ରାରେ ସାମିଲ ହେଇକରି କଲଶ ନେଇ ପାଣି ବୁଡ଼ାବା ଲାଗି ଯାଉଥିଲେ, କଲଶ ବୁଡ଼ାବା ଲାଗି ଯାଉଥିଲେ। ବର୍ତ୍ତମାନ ଏଇ ମନ୍ଦିରର ଇନୁ ଯେନ୍ କମିଟିର ଲୋକମାନେ ଅଛନ୍, ଆପଣ ଦେଖିପାରୁଥିବେ ଆଜ୍ଞା ମାନେ ଅଛନ୍, ଇନୁ ଆମର ସେ ଯୋଡ଼ି ଗଲେନ। ଏଇ ମନ୍ଦିର ବାବଦରେ ବର୍ତ୍ତମାନ ଆମେ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ, ଆଉ ଇନୁ ଯେନ୍ ମନ୍ଦିର ପ୍ରତିଷ୍ଠା ଚାଲିଛି ଆପଣ କାଣା କହିବାର ଚାହିଁବେ? କେତେ ଦିନ ଚାଲିଛେ, କେତେ ଉଚ୍ଚତା ଅଛି, କେତେ ଦିନ ତକ ଚାଲବା, କାଣା କାଣା ସବୁ ପ୍ରୋଗ୍ରାମ ରହିଛି, କାଣା କହିବେ ଦର୍ଶକମାନଙ୍କୁ?
ସମସ୍ତଙ୍କୁ ନମସ୍କାର। ମୋର ନାଁ ରଞ୍ଜନ କୁମାର ପଣ୍ଡା, ଆଉ ମୁଇଁ ମନ୍ଦିର କମିଟିର ଗୋଟେ ଜଣେ ସକ୍ରିୟ ସଭ୍ୟ ହେ। ଆଉ ଏ ମନ୍ଦିରକେ ଆମେ 25 ବର୍ଷ ହେଲାନ, 25 ବର୍ଷ ତଳୁ ଆରମ୍ଭ କରିଥିଲୁ, ଯେନ୍ ପରିକଳ୍ପନା କରିଥିଲୁ ଆଜି ସେଟା ସମାପ୍ତ ହେବାକେ ଯାଉଛେ। ଆଉ ସେ ଶେଷ ମୁହୂର୍ତ୍ତ ପହଞ୍ଚି ଆସିଛେ। ଆଉ ଆମେ 7 ଦିନ ବ୍ୟାପୀ ଧରିକରି ଏ ମନ୍ଦିରକେ ପ୍ରତିଷ୍ଠା କର୍ମୁ। ମନ୍ଦିରର ଉଚ୍ଚତା 55 ଫୁଟ ଅଛେ, ଆଉ 35 ଫୁଟ ଖଣ୍ଡେ ଚଉଡ଼ା ଅଛେ। ଇତାର ସାଙ୍ଗେ ଆଉ 4ଟା ମନ୍ଦିର, ଯେନ୍ଟାକି ହନୁମାନ, ବୀର ହନୁମାନଙ୍କର 2ଟା ମନ୍ଦିର, ମା ସମଲେଶ୍ୱରୀ ଦେବୀଙ୍କର ଗୋଟେ ମନ୍ଦିର, ଆଉ ଗୋଟେ ହନୁମାନଙ୍କର ମନ୍ଦିର ନିକଟରେ ତିଆରି କରିଛୁ। ଆଉ 5 5ଟା ମନ୍ଦିର ପ୍ରତିଷ୍ଠା କରୁଛୁ, ଯେନ୍ଟାକି ସର୍ବକାଳୀନ ଗୋଟେ ରେକର୍ଡ ହେ, ଗୋଟେ ଗାଁରେ 5ଟା ମନ୍ଦିର ତିଆରି ହେବାରଟା। ଆଉ ତାର ଘରର କାମ ସରିଯାଇଛେ। ଇ ଅବସରରେ ଆମେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଛୁ। ଆଉ ସେ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରତିଦିନ ଯେନ୍ଟା ଲୋପ ପାଇଯାଉଛେ ସେ କଳାକେ ଆମେ ଆଦରି ନେଇଛୁ। ଗୋଟେ ହେଲା ଘୋଡ଼ା ନାଚ, ଗୋଟେ ହେଲା ଆପଣଙ୍କର କଳଙ୍ଗୀ ନାଚ, ଆଉ ଗୋଟେ ହେଲା ଆମର ଦୁଲା ବିହା। ଇ ପ୍ରକାରର ପ୍ରୋଗ୍ରାମ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ମାଗି ସାରିଛୁ। ଯୋଡ଼ି ଶଙ୍ଖକି ବି ଆସୁଛନ୍। ପ୍ରତିଦିନ ପ୍ରବଚନ ହେବା, ବିଭିନ୍ନ ସାଧୁ ସନ୍ନ୍ୟାସୀମାନଙ୍କୁ ଡାକିଛୁ। ରାମ ମନ୍ଦିର ବୋଲିକରି ରାମ ପ୍ରଚାର ପ୍ରସାର କରବାର ଲାଗି ଆମେ ବହୁତ ଦିନ ଏଇଟା ସଂକଳ୍ପ ନେଇକରି ଏବେ ପହଞ୍ଚି ସାରିଛୁ ସେ ସୀମାକେ। ଅପେରାର କାର୍ଯ୍ୟକ୍ରମ ବି ରଖାହେଇଛେ, 7 ଦିନ ଧରିକରି ଅପେରା ବି ହେବା। ଆଜିଠୁ ନାମଯଜ୍ଞଟେ ବସୁଛେ ଅଷ୍ଟପ୍ରହରୀ, କାଲିଠୁ କୀର୍ତ୍ତନ ଧାରା ଆରମ୍ଭ ହେବା। ସେ ଭିତରେ କୁମାର ବାପିର ପ୍ରୋଗ୍ରାମ ଅଛି। କଣ୍ଠଶିଳ୍ପୀ ଭଜନ ଅନ୍ତାକ୍ଷରୀର ସୁପ୍ରସିଦ୍ଧ ଗାୟକ ଯିଏ ମନ୍ମଥ ମିଶ୍ର, ତାର ସାଙ୍ଗେ ଗୀତା ଦାସ ବି ଆମର ଏଇ ପ୍ରୋଗ୍ରାମରେ ସାମିଲ ହଉଛନ୍। ସମସ୍ତଙ୍କୁ ଅନୁରୋଧ ହେ, ଇ ପ୍ରକାରର ଏକ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ସମାରୋହରେ ଯୋଗଦାନ କରି କରି ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରବାର ସାଙ୍ଗେ ସାଙ୍ଗେ ଭଗବାନ ରାମଙ୍କର ଦର୍ଶନ କରିବେ ବୋଲିକରି ଆମେ ଆଶା ରଖୁଛୁ।
ଆଚ୍ଛା ଆଜ୍ଞା, ଆପଣ ଇନୁ ଯେନ୍ ମନ୍ଦିର, ଯେନ୍ ବିରାଟ ମନ୍ଦିର ଅଛି ସାମ୍ନାରେ ଯେନ୍ ଦେଖାଯାଉଛି, ଏଇ ମନ୍ଦିରଟା ତାର ମାନେ କେନ୍ ଭଗବାନର ମନ୍ଦିର କରିଛନ୍?
ଇ ମନ୍ଦିରଟା ବିରାଟ ମନ୍ଦିର ରୂପରେ ଯେନ୍ଟା ତିଆରି ହେଇଛେ, ସେଟା ହଉଛି ଭଗବାନ ରାମଙ୍କର ମନ୍ଦିର।
ସବୁଥିରୁ ବଡ଼ ଯେନ୍ଟା ଅଛି ନାଇଁ କି?
ହଁ, ସବୁଠୁ ବଡ଼ ଯେନ୍ ମନ୍ଦିର ସେଟା ରାମଙ୍କର ମନ୍ଦିର। କେବଳ ରାମ ନୁହେଁ, ସେ 55 ଫୁଟର ଗୋଟେ ମନ୍ଦିର। ଆଉ ସେଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ରାମ ପରିବାର ସପରିବାର ସେ ମନ୍ଦିର ଭିତରେ ବିରାଜମାନ କରିବେ। ସମସ୍ତଙ୍କର ପ୍ରତିମୂର୍ତ୍ତି ଆମେ ମାର୍ବଲ ଖଚିତ ମୂର୍ତ୍ତି ତିଆରି କରି କରି ଆଣି ସାରିଛୁ। ଆଉ ସେ ମନ୍ଦିରର ପ୍ରତିଷ୍ଠା ଏବେ ଚାଲୁଛି।
ଆଚ୍ଛା, ଆପଣଙ୍କର ଆଜି କଲଶ ଯାତ୍ରା ଆରମ୍ଭ ହେଲା, କଲଶ ଯାତ୍ରା ବର୍ତ୍ତମାନ ଚାଲିছে ବି, ଆପଣ କାଣା କହିବେ, କେତେ ଜଣ ଏଠି ସାମିଲ ହେଇଥିଲେ, କେତେ ମା ମାନେ ସାମିଲ ହେଇଥିଲେ, କେତେ କଲଶ ସାମିଲ କରିଥିଲେ?
ଆମେ 1500 କଳସର ବ୍ୟବସ୍ଥା କରିଥିଲୁ, ପାଖାପାଖି 1200 କଳସ ଯାଇଛେ ରାସ୍ତାରେ, ଆଉ 1200 ଲୋକ ଏ କଳସ ଯାତ୍ରାରେ ସାମିଲ ହେଇଛନ୍।
ଆଜି ଆପଣ କଲଶ ଯାତ୍ରା ଉପଲକ୍ଷେ କିଏ ଆସିଛନ୍ ଗେଷ୍ଟ ଭାବରେ, କାହାକି କିଛି ଡାକିଛନ୍?
ଆଜି ଆମର ଜନପ୍ରିୟ ନେତା ଯେନ୍ଟା ଅଛନ୍ ସୋହେଲା ଅଞ୍ଚଳର ଭଟଲି ବିଧାୟକ ମିଷ୍ଟର ସୁଶାନ୍ତ ସିଂ, ସେ ମହୋଦୟ ଆସିଛନ୍ ଆଉ କଳସ ଯାତ୍ରାର ଶୁଭାରମ୍ଭ କରିଛନ୍। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଆଶ୍ରମଟେ ଅଛେ, ଆଉ ସେ ଆଶ୍ରମର ମା ସାଧ୍ୱୀ ପ୍ରଜ୍ଞା ସରସ୍ୱତୀ ବୋଲିକରି ଜଣେ ଅଛନ୍, ସେ ଗୋଟେ ସ୍କୁଲଟେ ବି ତିଆରି କରିଛନ୍। ସେ ମନ୍ଦିର କଳସ ଯାତ୍ରାରେ ଆଜି ଯୋଗ କରିଥିଲେ, ଯୋଗଦାନ କରିଥିଲେ। ରାମ ମନ୍ଦିରର ଯିଏ ଶିଳ୍ପୀ ଅଛନ୍, ଯିଏ କାରିଗର ଆନ୍, ଯିଏ ବିଶ୍ୱକର୍ମା ଆନ୍, ଯିଏ ତିଆରି କରିଛନ୍ ଦୀର୍ଘ 25 ବର୍ଷ ଧରିକରି, ସେ ଆଜ୍ଞା ଆଜି ଆମର ପାଖେ ଠିଆ ହେଇଛନ୍, ଜଗନ୍ନାଥ ମହାପାତ୍ର ଆଜ୍ଞା। ସେ ମନ୍ଦିର ବାବଦରେ ବିସ୍ତୃତ ବିବରଣୀ ଦେଇପାରିବେ।
ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ବର୍ତ୍ତମାନ ଯୋଡ଼ି ଗଲେ ନ ମହାପାତ୍ର ଆଜ୍ଞା, ଯେନ୍ଟାକି ଆଜ୍ଞା କହୁଥିଲେ ସେ ଏ ମନ୍ଦିରକେ 25 ବର୍ଷ ହେଲାନ ଲାଗି ପାଟିକିରି ତିଆର କରିଛନ୍, ନିର୍ମାଣ କରିଛନ୍। ତାଙ୍କର ବି ଆମେ ମତାମତ ଦେମା। ଆଜ୍ଞା, ଆପଣ କାଣା କହିବେ ଯେ ଆପଣ 25 ବର୍ଷର ତପସ୍ୟାରେ ଆପଣ ଏଇ ନିର୍ମାଣ କରିଛନ୍ ଏଇଟା, କାଣା କହିବେ? କେତେ ଫୁଟର ଅଛି, କେତେ ଚଉଡ଼ା ରହିଛି, କାଣା କହିବେ ଏ ବାବଦରେ ଡିଟେଲ?
ହଁ, ମୋର ନାଁ ଜଗନ୍ନାଥ ମହାପାତ୍ର। ମୁଁ ଏଠି କାରିଗର କାମ କରୁଛି। ଏମାନେ ମୋତେ ସବୁ ଡାକେଇ ଆଣିକିରି ମନ୍ଦିର ନିର୍ମାଣ କଲେ। ରାମ ମନ୍ଦିର କେନ୍ତା ସୌନ୍ଦର୍ଯ୍ୟ କରିବା, କ'ଣ ଭଲ କରିକି ଏଇଟା ଆମେ ମନ୍ଦିରଟାକୁ ନିର୍ମାଣ କଲୁ। ଏଥିରେ ସମ୍ପୂର୍ଣ୍ଣ ରାମାୟଣ ଅଛି, ଯିଏ ବୁଝିପାରିବନି ବୁଝିପାରିବ। ଆଉ ଏଇଟା 25 ଫୁଟ ହାଇଟ୍, 55 ଫୁଟ ହାଇଟ୍ ଅଛି, ଆଉ 35 ଫୁଟକୁ 35 ଫୁଟ ଚଉଡ଼ା ଅଛି। ଏଥିରୁ ଗ୍ରାମବାସୀମାନେ ଚାନ୍ଦା ବଦା କରିକିରି ସମ୍ପୂର୍ଣ୍ଣ ଏଇଟା କଲେ। ଏଇଟା ଆଜି କଳସ ଯାତ୍ରା ହେଉଛି।
ସେ ମନ୍ଦିର ବାବଦରେ ଡିଟେଲ ବତଉଥିଲେ ଯେ ଏଇଟା ଗୋଟେ ରାମ ମନ୍ଦିର କରାହେଇଛି, ଯେନ୍ଟାକି 55 ଫୁଟର ଆମେ ଦେଖି ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଆମେ ଦେଖାବାର ଆମେ ଚେଷ୍ଟା କରମୁ। ଇନୁ 55 ଫୁଟର ଗୋଟେ ମନ୍ଦିର କରାହେଇଛି, ଯେନ୍ଟାକି ରାମ ମନ୍ଦିର କରାହେଇଛି। ଏନ୍ତା କରି ଚାରି ପାଞ୍ଚଟା ମନ୍ଦିର ଟୋଟାଲ କରିଛନ୍ ବୋଲି ଆଜ୍ଞା କହୁଥିଲେ। ଆଜି ବର୍ତ୍ତମାନ ଇନୁ କଲସ ଯାତ୍ରା ବାହାରିছে, ଯେନ୍ କଲସ ଯାତ୍ରା କି ବିଧାୟକ ରହିଛନ୍ ସୁଶାନ୍ତ ସିଂ, ସେ ଇନୁ ଉଦ୍ଘାଟନ କରିଥିଲେ ତାଙ୍କର କଲସ ଯାତ୍ରା କେ ବୋଲି ସେ କହୁଥିଲେ। ବର୍ତ୍ତମାନ ଆଜି ଯେନ୍ କଲସ ଯାତ୍ରା ହେଇଥିଲା, ଇ କଲସ ଯାତ୍ରାରେ ସାମିଲ ହେଇଥିବାର ମା ମାନଙ୍କର ବି ଆମେ ମତାମତ ନେବାର ଚେଷ୍ଟା କର୍ମା। କଲସ ଯାତ୍ରାରେ ସାମିଲ ହେଇଥିବାର ମା ମାନେ ବି ଯୋଡ଼ି ହେଇଛନ୍, ଆପଣ ଦେଖିପାରୁଥିବେ, ଆମେ ତାଙ୍କର ବି ମତାମତ ନେମା। ଆଚ୍ଛା ମା, ତମେ ଇନୁ କଲସ ଯାତ୍ରାରେ ସାମିଲ ହେଇଛ, କେନ୍ତା ଲାଗଲା, କାଣା କହ? ତମ ନାଁ ପରିଚୟ କହ।
ମୁଇଁ ନଗାଁରେ, ମୋର୍ ନାଁ ରିନୁ ଖମ୍ଭାରିଆ। ଆମର୍ ନଗାଁନୁ ଇନୁ ଭବ୍ୟ ମନ୍ଦିର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛେ। ତାର୍ ସାଙ୍ଗେ ସମଲେଇ ମନ୍ଦିର ଆଉ ହନୁମାନ ମନ୍ଦିର ବି ପ୍ରତିଷ୍ଠା ହଉଛେ। ଯାହା 1200 ଜଣ କଳସ ଯାତ୍ରାକେ ଯାଇଛନ୍। କଳସ ଯାତ୍ରା ହଉଛେ। ଆମର୍ ଗାଁନୁ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହଉଛେ, ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କୁ ଆମର୍ ଗ୍ରାମବାସୀ ତରଫରୁ ମୁଇଁ ନିମନ୍ତ୍ରଣ କରୁଛେଁ ଯେ ସଭେ ମନ୍ଦିର ପ୍ରତିଷ୍ଠା ଆମର ଇନକେ ଦେଖି ହେବେ, ବହୁତ ମଜା ଲାଗ୍ବା।
ଦେଖୁଥିଲେ, ମା ଜଣେ ନିଜର ମତାମତ ଦଉଥିଲେ। ସେ କହୁଥିଲେ କି ଇନୁ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଆମର ଗାଁରେ ଇନୁ ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲିଛେ, ସମଲେଇ ମାର ମନ୍ଦିର ପ୍ରତିଷ୍ଠା ହଉଛେ, ରାମ ମନ୍ଦିରର ପ୍ରତିଷ୍ଠା ହଉଛେ ବୋଲି ସେ ଖୁସି ଜାହିର କରୁଥିଲେ। ଇନୁ ଆଉ ବି ଭଉଣୀ ଅଛନ୍ ଯିଏକି କଲସ ଯାତ୍ରାରେ ସାମିଲ ହେଇଥିଲେ, ଆମେ ତାଙ୍କର ବି ମତାମତ ଦେମା। ଭଉଣୀ, ନିଜର ନାଁ ପରିଚୟ ଦେବ।
ଜୁହାର, ମୁଇଁ ତୃପ୍ତିମୟୀ ନାୟକ, ମୁଇଁ ବିଛୁଆନୁ ଆସିଛେ।
ଇନୁ ଆଜି ଆପଣ କଲସ ଯାତ୍ରାରେ ସାମିଲ ହେଇଛନ୍, କେନ୍ତା ଲାଗୁଛେ, କାଣା କହିବେ?
ବହୁତ ଭଲ ଲାଗୁଛେ, ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟର ନଗାଁରେ ଏତେ ବଡ଼ ଭାବରେ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ 1000ରୁ 1200ରୁ 1300 ଜଣ ମାନେ କଳସ ଯାତ୍ରାରେ ସାମିଲ ହେଇଛନ୍। ଆମେ ବହୁତ ଦୂରରୁ ଆସିଛୁ ଆଉ ଏନୁ ମାନେ ଯୋଗଦାନ କରି କରି ବହୁତ ଭଲ ଲାଗୁଛି ଏତେ ଜଣଙ୍କୁ ଦେଖିକରି। ଆଉ ଏନୁ ଆମେ ଶୁଣିଛୁ କି 5ଟା ମନ୍ଦିର ପ୍ରତିଷ୍ଠା ହଉଛେ, ତ ସମସ୍ତେ ବହୁତ ଗହଳି ହେବା, ବହୁତ ଭଲ ଲାଗ୍ବା। ସମସ୍ତଙ୍କୁ ଅନୁରୋଧ କରମି କି ମନ୍ଦିର ବହୁତ ସୁନ୍ଦର ହେଇଛେ, ସମସ୍ତେ ଆସିକି ଇନୁ ଭଗବାନଙ୍କର ଦର୍ଶନ କରୁନ୍ ଆଉ ଆଶୀର୍ବାଦ ଗ୍ରହଣ କରୁନ୍। ଇନେ ସବୁ ମାନେ ବହୁତ ସମସ୍ତେ କର୍ମଚାରୀ ମାନେ କାମ କରୁଛନ୍। ମା ମାନଙ୍କ ଲାଗି, ମହିଳା ମାନଙ୍କ ଲାଗି ବେସିକଲି ବହୁତ ସାରା ସୁରକ୍ଷା ବ୍ୟବସ୍ଥା କରାହେଇଛେ, କିଛି ବି ଅସୁବିଧା ନାଇଁ ହେବା। ସମସ୍ତଙ୍କ ଲାଗି ବହୁତ ତାମାନେ ପଜିଟିଭ ଏନଭାୟରମେଣ୍ଟ ଅଛି। ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଦେଖି ଆସୁନ୍। ଧନ୍ୟବାଦ।
ଦେଖିପାରୁଥିବେ, ମନ୍ଦିର ପାଖେ ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ି ହେଇଛନ୍ ଏଇ ଗାଁର, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ ଆଉ ଆପଣ ଯେନ୍ ଇନୁ ଯେନ୍ ମନ୍ଦିର ପ୍ରତିଷ୍ଠା ଚାଲିଛି, କାଣା କହିବାର ଚାହିଁବେ ଆପଣ?
ମୋ ନାଁ ଡୋଲାମଣି ସାହୁ, ଏଇ କମିଟିର ଜଣେ ସକ୍ରିୟ ସଦସ୍ୟ। ଆଉ ଆମର ଗାଁରେ ଏଇ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭବ୍ୟ ରାମ ମନ୍ଦିର ସହିତ ଅନ୍ୟାନ୍ୟ ହନୁମାନ ଆଉ ସମଲେଶ୍ୱରୀଙ୍କ ମିଶେଇ 5ଟି ମନ୍ଦିର ପ୍ରତିଷ୍ଠା କରାହେଉଛି ଏବଂ ଏହାର ସୁବ୍ୟବସ୍ଥିତ କରିବା ଲାଗି ଆମର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପୋଲିସ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏପରିକି ସିକ୍ୟୁରିଟି ବ୍ୟବସ୍ଥା, ଆଉ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଏହାର ଦାୟିତ୍ୱ ନେଇଛନ୍। ଆଉ ସବୁଠାରୁ ବିଶେଷ ଆକର୍ଷଣ ହେଲା 7 ଦିନ ଧରି ଅନ୍ନକୂଟର ବ୍ୟବସ୍ଥା ଅଛି। ବହୁ ସଂଖ୍ୟାରେ ସମସ୍ତଙ୍କୁ ଏଇ ଉତ୍ସବରେ, ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଆମର ଗାଁ ତରଫରୁ ଅନୁରୋଧ ଜଣାଉଛି।
ଆପଣମାନେ ଦେଖୁଥିଲେ, ମନ୍ଦିର ବାବଦରେ ଆଜ୍ଞା ମାନେ ଡିଟେଲ ସୂଚନା ଦଉଥିଲେ। ଆଜଠାନୁ କଲସ ଯାତ୍ରାର ସାଙ୍ଗେ ଇନର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଯାଇଛେ, ଯେନ୍ଟାକି ସେମାନେ କହୁଥିଲେ 7 ଦିନ ଧରିକିରି ଚାଲବା। ଆଜି କଲସ ଯାତ୍ରା ହେଇଛେ, ଇନୁ ମୀନା ବଜାରର ବି ବ୍ୟବସ୍ଥା ଅଛି, ସମସ୍ତଙ୍କର ମନୋରଞ୍ଜନର ବି ବ୍ୟବସ୍ଥା କରାହେଇଛେ ବୋଲି ଆଜ୍ଞା ମାନେ ଯେନ୍ଟାକି ମତାମତ ଦଉଥିଲେ। ଇନୁ ସୁରକ୍ଷା ଦୃଷ୍ଟି ଲାଗି ଇନର ଗାଁର ପିଲାମାନେ ଭଲେଣ୍ଟିୟର ଆକାରରେ ଅଛନ୍, ଫାୟାର ବ୍ରିଗେଡ ଅଛି, ପୁଲିସ ବ୍ୟବସ୍ଥା ସୁରକ୍ଷା ବି ଅଛେ, ମା ଛୁଆ ସମସ୍ତଙ୍କ ଲାଗି ସୁରକ୍ଷା ବ୍ୟବସ୍ଥାର ବି ସବୁ ଇନୁ ବ୍ୟବସ୍ଥା କରାହେଇଛେ ବୋଲିକିରି ଆଜ୍ଞା ମାନେ ଜଣାଉଥିଲେ। ବରଗଡ଼ ସୋହେଲା ବ୍ଲକରୁ ନଗାଁରୁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।